ଫେରିବେ ମୋକିମ ଚିରଞ୍ଜୀବୀ। ନ୍ୟୁଜ୍ କରିଡର ପରବର୍ତ୍ତୀ ପ୍ରସଙ୍ଗ। କଂଗ୍ରେସକୁ ଫେରିବେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ଏବଂ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ। ଆସନ୍ତାକାଲି ଉଭୟଙ୍କ ଉପରୁ ନିଲମ୍ବନ ହଟିବ। ଏନେଇ ପିସିସି ପ୍ରଭାରୀ ଡକ୍ଟର ଅଜୟ କୁମାର ସୂଚନା ଦେଇଛନ୍ତି। ଆଜି ଭୁବନେଶ୍ୱରରେ ଦୁଇ ନିଲମ୍ବିତ ନେତାଙ୍କ ସହ ଅଜୟ କୁମାର ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଗତବର୍ଷ ଜୁଲାଇ 15 ତାରିଖରେ ନିଲମ୍ବିତ ହୋଇଥିଲେ ମୋକିମ ଏବଂ ଚିରଞ୍ଜୀବ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଥିଲା।
बढ़िया मीटिंग रहा है। हमारे तीन लोग हैं, कोई मिसअंडरस्टैंडिंग हो, कोई भी कारण हो, लेकिन स्पष्ट तरीके से उनके डीएनए में तो कांग्रेस है। जो भी मिसअंडरस्टैंडिंग दोनों तरफ से संगठन की कभी कभी हो जाती है, कभी इनके तरफ से हो जाती है, वो हम लोग को एक परिवार के रूप में देखना चाहिए। मुकीम भाई हो, चिरंजीवी जी हो या कृष्णा सुगाड़िया जी हो, उनके डीएनए में कांग्रेस है, ठीक है, संगठन के लोग हैं, मजबूत लीडर है। हमारा फर्ज बनता है कि जो भी मिसअंडरस्टैंडिंग हो उसको क्लियर करना।
ବିଷୟରେ ଆଲୋଚନା କରୁଥିଲେ। ସେ ତାଙ୍କ ସହିତ ଯେଉଁ ଆଲୋଚନା ହେଇଛି, ସେ କଂଗ୍ରେସ ସଂଗଠନ ବିଷୟରେ ହେଇଛି, ଆଉ ଆମେ ତାକୁ ବର୍ତ୍ତମାନ ଆଲୋଚନା କରିବା ପାଇଁ ଚାହୁଁନାହୁଁ। ତେଣୁ କିପରି ସଂଗଠନ ମଜବୁତ ହେବ, କିପରି କଂଗ୍ରେସକୁ ମଜବୁତ କରାଯିବ, ସେ ବିଷୟରେ ସେ ଆମ ସହିତ ଆଲୋଚନା କରୁଥିଲେ। ଆମେ ଆଲୋଚନା କରୁଥିଲୁ। ସମୟ ଆସିବ, ସବୁ ଜାଣିବେ, ଟିକେ ଅପେକ୍ଷା କରନ୍ତୁ। ଆମେ ଯେତେବେଳେ ସେ ନିଜେ ପ୍ରେସ୍ରେ କହିବେ, ଆପଣମାନେ ଜାଣିପାରିବେ। ତ କଂଗ୍ରେସ ଅଛି, କଂଗ୍ରେସ ସହିତ କାମ କରୁଛି। ମହମ୍ମଦ ମୁକିମ ଆଉ କଂଗ୍ରେସ ଅଲଗା ହେଇପାରିବେ ନାହିଁ।
ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଯେଉଁଭଳି ଭାବରେ ନୂଆ ପ୍ରଭାରୀ କହିଲେ ଯେ ଏମାନେ ଯେଉଁମାନଙ୍କୁ ନିଲମ୍ବନ କରାଯାଇଥିଲା, ବିଶେଷ କରି ଚିରଞ୍ଜୀବ ବିଶ୍ୱାଳ ହୁଅନ୍ତୁ ବା ମହମ୍ମଦ ମୁକିମ ହୁଅନ୍ତୁ, ଉଭୟଙ୍କ ଉପରେ ନିଲମ୍ବନ ଆଦେଶ ଉଠିଛି ଏବଂ ସେମାନେ ଖୁବ୍ ଶୀଘ୍ର କଂଗ୍ରେସକୁ ଫେରିବେ। ବର୍ତ୍ତମାନ ଯେଉଁ ଡିଏନ୍ଏ କଥାଟି ସେ କହିଛନ୍ତି, ସେମାନଙ୍କ ଡିଏନ୍ଏରେ କଂଗ୍ରେସ ରହିଥିଲା, ଅର୍ଥାତ୍ ସେମାନଙ୍କୁ ଯେଉଁ ନିଲମ୍ବନ କରାଯାଇଥିଲା ଆଉ ଏ ପ୍ରକାରର ତମ୍ବି ତୋଫାନର ସାମ୍ନା ସେମାନେ କଲେ, ସେଠି ନିଶ୍ଚୟ ଗୋଟିଏ ବଡ଼ ପ୍ରଶ୍ନ ଆସିବ ଯେ ଯଦି ଡିଏନ୍ଏ ସେମାନଙ୍କର କଂଗ୍ରେସର ରହିଥିଲା, ତା ସତ୍ତ୍ୱେ ସେମାନେ କଂଗ୍ରେସଠୁ ଅଲଗା ହେଇଥିଲେ କାହିଁକି ବା ସେ ପ୍ରକାର ଚିନ୍ତାଧାରା ଭିତରକୁ ସେମାନଙ୍କୁ କାହିଁକି ଠେଲି ଦିଆଯାଇଥିଲା?
ନିଶ୍ଚିତ ରୂପରେ ମୃଣାଲ, ଦେଖନ୍ତୁ, ବଡ କଥା ହେଉଛି କି ଦୀର୍ଘ ସମୟ ଧରି ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହଉଥିଲା, କଟକର ଯୋଉ ବିଧାୟକ ଅଛନ୍ତି ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳ ଦଳକୁ ଫେରିବେ ଏବଂ ଯୋଉ ଅଜୟ କୁମାରଙ୍କ ପ୍ରଭାରୀଙ୍କର ପ୍ରଥମ ଗସ୍ତ ଯେତେବେଳେ ଓଡ଼ିଶା ଥିଲା, ସେତେବେଳେ ସିଏ ମଧ୍ୟ ପିସି ସଭାପତିଙ୍କୁ ସିଧାସଳଖ ଭାବରେ କହିଥିଲେ, ଯୋଉ ନିଲମ୍ବନ ନେତାମାନେ ଅଛନ୍ତି ଆଉ ଯୋଉ ବରିଷ୍ଠ ନେତାମାନେ ଅଛନ୍ତି, ସେମାନଙ୍କୁ ଆଉ ଥରେ ପୁନର୍ବାର ଦଳକୁ ଫେରାଇ ଆଣିବା ପାଇଁ ପ୍ରସ୍ତୁତ କର ବା ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ସେଇ ଭିତରେ ସେବେଠୁ ହିଁ ଜଣା ପଡିଥିଲା କି ନିରଞ୍ଜନ, ଯଦି କହିପାରିବା ଚିରଞ୍ଜୀବ ବିଶ୍ୱାଳ ଏବଂ ବାରବାଟୀରେ ଯୋଉ ବିଧାୟକ ଅଛନ୍ତି, ନିଶ୍ଚିତ ରୂପେ ସେମାନେ ଆଉଥରେ ପୁନର୍ବାର ଦଳକୁ ଫେରିବେ। ତେବେ ଆଜି ଯେମିତି ଗଣମାଧ୍ୟମ କରିକି ମଧ୍ୟ ଗଣମାଧ୍ୟମ ଆଗରେ ଏମିତି ସ୍ପଷ୍ଟ ଭାବରେ ପ୍ରଭାରୀ କହିଛନ୍ତି କି ଉଭୟ ନେତା ଆଉଥରେ ଦଳକୁ ଫେରିବେ।
ତା ଅର୍ଥ ସ୍ପଷ୍ଟ ଭାବରେ ଏକଥାଟି ନିଶ୍ଚୟ ଚର୍ଚ୍ଚା ଭିତରକୁ ଅଣାଯାଇପାରେ ଯେ ବର୍ତ୍ତମାନ ବୋଧହୁଏ କଂଗ୍ରେସ ବୁଝିପାରୁଛି ଯେ ଯେଉଁ ପଦକ୍ଷେପ ଗୁଡ଼ିକ ପୂର୍ବରୁ ନିଆଯାଇଥିଲା ସେଇଥିପାଇଁ ଏ ପ୍ରକାର ସ୍ଥିତି। ଅନ୍ତତଃ ନୂଆ ପ୍ରଭାରୀ ଆସିବା ପରେ ତାକୁ ଟିକେ ସ୍ୱତନ୍ତ୍ର ଭାବରେ ମାନସ ମନ୍ଥନ କରୁଛନ୍ତି। ଯେଉଁ ନେତୃତ୍ୱମାନେ କଂଗ୍ରେସ ସହିତ ଲଗାତାର ଅହରହ ଯୋଡ଼ି ହୋଇ ରହୁଛନ୍ତି, ସେମାନଙ୍କୁ ପୁଣି ଥରେ କଂଗ୍ରେସ ଶିବିରକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରାଯାଉଛି, ଯାହାର ଇମ୍ପାକ୍ଟ ନିଶ୍ଚୟ ଦଳ ଉପରେ ପଡ଼ିବ, ଭଲ ଇମ୍ପାକ୍ଟ ରହିବ ବୋଲି ଆଶା କରାଯାଇପାରେ।
ନିଶ୍ଚିତ ରୂପରେ ଦେଖନ୍ତୁ, ବଡ କଥା ହେଉଛି ଉଭୟ ନେତାଙ୍କ ବିଷୟରେ ଯେଉଁଭଳି ଭାବରେ ପ୍ରଭାରୀ କହିଛନ୍ତି, ତାଙ୍କ ଡିଏନଏ ରେ କଂଗ୍ରେସ ରହିଛି ଆଉ ଏହାର ଅର୍ଥ ହଉଛି କି ସେମାନେ କଂଗ୍ରେସ ସହିତ ଜଡିତ ହୋଇଅଛନ୍ତି। ଆଉ ଯଦି କାହିଁକି ସେମାନେ ନିଲମ୍ବନ ହୋଇଥିଲେ, ତାର ଯଦି ପୂର୍ବ କଥା ଆମେ ଆଲୋଚନା କରିବା, ଯେଉଁ ଆଲୋଚନା ଚକ୍ରଟି ହେଉଥିଲା, ଯୋଉ ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ କେମିତି କଂଗ୍ରେସ ଦଳର ସ୍ଥିତି ସାରା ରାଜ୍ୟରେ ରହିଥିଲା, ସେ ସ୍ଥିତି ଆଉ ଥରେ କେମିତି ଫେରିକି ଆସିବ ତା ଉପରେ ହିଁ ଆଲୋକପାତ କରିଥିଲେ ଉଭୟ ନେତା, ଉଭୟ ଦୁଇ ଜଣ ଯାକ ନେତା, ଏବଂ କଂଗ୍ରେସ ଦଳକୁ କେମିତି ମଜବୁତ କରାଯାଇପାରିବ ସେ ବିଷୟରେ କହିଥିଲେ ଏବଂ କଂଗ୍ରେସ ଦଳର ଯୋଉ ଲାକୁନା ଗୁଡିକ ରହିଛି ସେଗୁଡିକ ମଧ୍ୟ ସେ ସଭାରେ ସେ ପରିପ୍ରକାଶ କରିଥିଲେ, ଯାହାକି କଂଗ୍ରେସ ଦଳର ମଜବୁତ କରିବା ପାଇଁ ହିଁ କଥା ଥିଲା। କିନ୍ତୁ ସେ ଜିନିଷକୁ ଯୋଉ ଦଳୀୟ ଫୋରମରେ ନ କହିକି ସେମାନେ ସଭାରେ କହିବା ଉଚିତ ମନେ ନଥିଲେ କଂଗ୍ରେସ ନେତା, ସେଥିପାଇଁ ତାଙ୍କୁ ସଭାପତି ନିଲମ୍ବନ କରିଥିଲେ। କିନ୍ତୁ ସେତେବେଳେ ବି ସେ ଦଳର ଭଲ ପାଇଁ ସେତେବେଳେ ଚିନ୍ତା କରାଯାଇଥିଲା, ଏବେ ମଧ୍ୟ ଦଳର ଚିନ୍ତା ପାଇଁ କରାଯାଇଛି। ତ ସେଥିପାଇଁ ନିଶ୍ଚିତ ରୂପରେ ସେଇଥିପାଇଁ ବୋଧେ ହୁଏ ପ୍ରଭାରୀ ସିଧାସଳଖ ଭାବରେ କହିଛନ୍ତି ଉଭୟ ନେତାଙ୍କ ଡିଏନଏରେ କଂଗ୍ରେସ ରହିଛି। ଚିରଞ୍ଜୀବଙ୍କ କଥା ଯଦି କହିବା, ତାଙ୍କ ବାପା ମଧ୍ୟ କଂଗ୍ରେସରେ ଥିଲେ, ସେ ମଧ୍ୟ ଯଦି କହିବା ଉପମୁଖ୍ୟମନ୍ତ୍ରୀ ରହିଥିଲେ ଏବଂ ମହମ୍ମଦ ମୋକିମ ମଧ୍ୟ ଦୀର୍ଘ ଦିନ ହବ କଂଗ୍ରେସରେ ରହିଛନ୍ତି। ଯେତେବେଳେ ସାରା ରାଜ୍ୟରେ 9ଟି ବିଧାୟକ କଂଗ୍ରେସ ଦଳର ଅଛନ୍ତି, ସେ ମଧ୍ୟରୁ ଗୋଟିଏ ହେଉଛନ୍ତି ଯଦି ଆମେ କହିପାରିବା ମହମ୍ମଦ ମୋକିମ, ଯୋଉଠି କଟକରୁ ସେ ବିଜୟ ଲାଭ କରିଛନ୍ତି। ତ ଉଭୟ ନେତା ସବୁବେଳେ ପ୍ରତିପାଦିତ ହିଁ କରିଛନ୍ତି କି ସେମାନେ କଂଗ୍ରେସ ଦଳ ସହିତ ଅଛନ୍ତି, କଂଗ୍ରେସ ଦଳ ପାଇଁ କାମ କରୁଛନ୍ତି। କଂଗ୍ରେସର
ଏଇ ନେତୃତ୍ୱ ମାନେ କଂଗ୍ରେସକୁ ପୁଣି ଥରେ କଂଗ୍ରେସ ଶିବିରକୁ ଫେରିବା ପରେ କଂଗ୍ରେସ ହାତମୁଠା ନିଶ୍ଚୟ ଟାଣ ହେବ ବୋଲି ଆଶା କରାଯାଇପାରେ। ଇଏ ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ମଧ୍ୟ ନିଶ୍ଚୟ ଦେବ।
ନିଶ୍ଚିତ ରୂପରେ ଦେଖନ୍ତୁ, ଯେଉଁଭଳି ଭାବରେ 2024 ସାଧାରଣ ନିର୍ବାଚନ ଆଗକୁ ଆସୁଛି ଏବଂ ତା ପୂର୍ବରୁ ଯୋଉ ବିଜେଡି ଏବଂ ବିଜେପିର ଯୋଉ ଷ୍ଟ୍ରଙ୍ଗ ସରକାର ଦୁଇ ଯଦି କହିପାରିବା ଦଳ ରହିଛି, ସେ ଦଳକୁ କମ୍ପିଟ୍ କରିବା ପାଇଁ ନିଶ୍ଚିତ ରୂପରେ କଂଗ୍ରେସ ଦଳ ପ୍ରିପ୍ଲାନ କରିଛି। ଏବଂ ଯେତେବେଳେ ନୂଆ ପ୍ରଭାରୀ ଅଜୟ କୁମାର ଆସିଛନ୍ତି, ଆମେ ତା ପରଠୁ ଦେଖୁଛେ କଂଗ୍ରେସ ଦଳର ଅନେକ ସହପ୍ରଭାରୀ ଦୁଇ ଜଣ ନିଯୁକ୍ତି ହୋଇଛନ୍ତି। ତା ସହିତ ସଂଯୋଜକ ତାଲିକା ସେମାନେ ପ୍ରସ୍ତୁତ କରିଛନ୍ତି। 21ଟି ଲୋକସଭା କ୍ଷେତ୍ର ପାଇଁକା ସଂଯୋଜକ ତାଲିକା, 146ଟି ନିର୍ବାଚନ ବିଧାନସଭା ନିର୍ବାଚନ ପାଇଁ ସଂଯୋଜକ ତାଲିକା ପ୍ରସ୍ତୁତ କରାଯାଇଛି। କୋଉଠି ନା କୋଉଠି କଂଗ୍ରେସ ଦଳ ଗୋଟେ କସରତ ଆରମ୍ଭ କରିଦେଇଛି 2024 ପାଇଁ, କାରଣ ଯୋଉ 9ରୁ 90 ମିଶନ ସେମାନେ ରଖିଛନ୍ତି, ସେ ମିଶନକୁ ସଫଳ କରିବାକୁ ହେଲେ କଂଗ୍ରେସ ଦଳକୁ ଅଧିକ କାର୍ଯ୍ୟ କରିବାକୁ ପଡିବ। ଯେଉଁ 70ଟି ଆସନରେ କଂଗ୍ରେସ ଦଳର ସ୍ଥିତି ଭଲ ରହିଛି, ସେଇ ଆସନ ଗୁଡିକୁ କେମିତି ଫୋକସ କରାଯାଇ ପାରିବ, ସେ ଆସନରେ ଲୋକମାନଙ୍କୁ କେମିତି କଂଗ୍ରେସ ଆଡକୁ ଅଣାଯାଇ ପାରିବ, କଂଗ୍ରେସର ଯୋଉ ପକେଟ ଭୋଟ ଗୁଡିକ ଅଛି ସେଗୁଡିକ କେମିତି କଂଗ୍ରେସ ଖାତାରେ ହିଁ ରହିବ, ଏମିତି ବିଭିନ୍ନ କାର୍ଯ୍ୟକ୍ରମ ରହିବ, ଯୋଉ କାର୍ଯ୍ୟକ୍ରମ ମାଧ୍ୟମରେ କଂଗ୍ରେସ ଦଳ ଆଗକୁ ବଢିବ। ଏବଂ ଏଇ ଯୋଉ ପ୍ରସ୍ତୁତିରୁ ସମ୍ପୂର୍ଣ୍ଣ ଭାବରେ ଜଣାପଡୁଛି କି କଂଗ୍ରେସ ଦଳ 2024 ସାଧାରଣ ନିର୍ବାଚନକୁ ବେଶ ଗୁରୁତ୍ୱର ସହିତ ନେଇଛି ଏବଂ ନିର୍ବାଚନରେ କେମିତି କଂଗ୍ରେସ ଦଳର ସ୍ଥିତି ଭଲ ହବ, ତାଙ୍କର ଯୋଉ ଲକ୍ଷ୍ୟ ରହିଛି 9ରୁ 90 ମିଶନ କେମିତି ସଫଳ ହବ, ସେ ନେଇ ମଧ୍ୟ ସେମାନେ କାର୍ଯ୍ୟ କରିବା ନିଶ୍ଚିତ ରୂପରେ।
ପୁରୁଖା ବରିଷ୍ଠ ନେତା ଯେଉଁମାନେ ଆନମନା ହେଇ ଅନ୍ୟ ଦଳକୁ ବି ଯାଇଛନ୍ତି, ସେମାନଙ୍କ ଉପରେ ମଧ୍ୟ ଦଳ ଫୋକସ୍ କରିପାରେ କି?
ନିଶ୍ଚିତ ରୂପରେ ଅନେକ କଂଗ୍ରେସର ଯୋଉମାନେ ପୁରୁଖା ନେତା ଥିଲେ, ଯୋଉମାନେ କି କଂଗ୍ରେସ ଦଳ ଛାଡି ଦେଇଛନ୍ତି, ଅନ୍ୟ ଦଳକୁ ଯାଇନାହାନ୍ତି, କିଛି କିଛି ନେତା କଂଗ୍ରେସ ଦଳ ଛାଡି ଅନ୍ୟ ଦଳକୁ ମଧ୍ୟ ଯାଇଛନ୍ତି, ସେମାନଙ୍କୁ ପୁନର୍ବାର ଦଳ କେମିତି ଫେରେଇ ଆଣିବ ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ୟା ପୂର୍ବରୁ ଗିରିଧର ଗମାଙ୍ଗ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ସହପରିବାର ସହିତ ସେ ମଧ୍ୟ ଆସି କଂଗ୍ରେସ ଦଳରେ ଯୋଗ ଦେଇ ସାରିଛନ୍ତି। ତା ସହିତ ଯେଉଁ ନେତାଙ୍କର କଣ୍ଟ୍ରିବ୍ୟୁସନ ପ୍ରଥମ ପର୍ଯ୍ୟାୟ ପ୍ରଥମରୁ ହିଁ କଂଗ୍ରେସ ଦଳ ସହିତ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ କଂଗ୍ରେସ ଦଳ ବିଭିନ୍ନ କାରଣ ପାଇଁ ଛାଡିଥିଲେ, ସେମାନଙ୍କୁ ଅଧିକ ଫୋକସ କରାଯାଉଛି ଏବଂ ସେମାନେ କେମିତି କଂଗ୍ରେସ ଦଳକୁ ଆସିପାରିବେ ସେ ନେଇ ମଧ୍ୟ ପିସିସି ସଭାପତି ଏବଂ ପ୍ରଭାରୀ ଅଜୟ କୁମାର ସ୍ୱତନ୍ତ୍ର ଭାବରେ ରୋଡ ମ୍ୟାପ ପ୍ରସ୍ତୁତ କରିଛନ୍ତି।
ତେଣୁ ମୋଟାମୋଟି କହିବାକୁ ଗଲେ କଂଗ୍ରେସ ନୂଆ ପ୍ରଭାରୀଙ୍କ ନେତୃତ୍ୱରେ ବର୍ତ୍ତମାନ ନିଜ ଡିଏନ୍ଏକୁ ଚିହ୍ନିବା ପାଇଁ ଚେଷ୍ଟା କରୁଛି। ପ୍ରକୃତରେ କଂଗ୍ରେସ ରକ୍ତ କେଉଁଠି ରହିଛି, ସେ ରକ୍ତକୁ ପୁଣି ଥରେ ଫେରି ଦଳକୁ ପୁନର୍ବିନ୍ୟାସ କରିବା ପାଇଁ ଉଦ୍ୟମରତ ରହିଛି। ଅର୍ଥାତ୍ 24ର ଯେଉଁ ଆଗାମୀ ସମୟରେ ଯେଉଁ ନିର୍ବାଚନ ରହିଛି, ସେ ନିର୍ବାଚନରେ କେମିତି ମୁକାବିଲା କରିପାରିବ ସେଥିପାଇଁ ବଡ଼ ଯୋଜନାରେ ରହୁଛି। ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ ଆଲୋଚନା ଆମ ସହିତ ରହିଥିବାରୁ।